ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆମ ଓଡ଼ିଶାର ଆଉ ଗୋଟେ ଫେମସ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ମୁଢ଼ି ଘାଣ୍ଟ। ଆଉ ଏଇଟା ପ୍ରାୟତଃ ଭୋଜିମାନଙ୍କରେ ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଡେଫିନେଟଲି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଇଠି ନେଇଛି ତିନିଟା ମାଛର ମୁଣ୍ଡ, ଯାହାକୁ କି ମୁଁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ୟା ସାଙ୍ଗରେ ଆମକୁ ଦରକାର ଚିଙ୍ଗୁଡ଼ି। ତ ମୁଁ ଏଇଠି ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ଆପଣ ଚାହିଁଲେ ଚିଙ୍ଗୁଡ଼ିଟାକୁ କମ୍ କିମ୍ବା ବେଶୀ ବି ନେଇପାରିବେ। ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଇଥିରେ 4ରୁ 5 ଚାମଚ ସୋରିଷ ତେଲ ନେଇଯିବା। ତେଲଟା ଯେମିତି ଗରମ ହେଇଯିବ, ଆମେ ଏଇଥିରେ ଯେଉଁ ମାଛ ପିସ୍ ରଖିଥିଲେ ନା, ମୁଣ୍ଡ ଗୁଡ଼ାକ, ସେଇ ମୁଣ୍ଡ ଗୁଡ଼ାକ ସବୁ ଭାଜି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଣ୍ଡଟାକୁ ମୁଁ ଦୁଇ ଫାଳ ଲେଖାଏଁ କରିଦେଇଛି। ଆପଣ ଚାହିଁଲେ ଗୋଟା ମୁଣ୍ଡଟାକୁ ବି ପକେଇକି ତାକୁ ଭାଜି ପାରିବେ। ତ ଏଇଠି ମୁଣ୍ଡ ଯେଉଁ ଫାଳ କରିଦେବା ମାନେ କ'ଣ ଯେ ଶୀଘ୍ର ଟିକେ ହେଇଯିବ ଆଉ ବହୁତ ହି ଭଲ ଭାବରେ ଟିକେ ଭାଜି ହେଇଯିବ, ମୁଣ୍ଡଟା ଭିତରୁ ବି ଭଲ ଭାବରେ ଭାଜି ହେବ। ତ ସେଇଥିପାଇଁ ମୁଁ ମୁଣ୍ଡଟାକୁ ଦୁଇ ପିସ୍ କରିଦେଇଥିଲି। ତ ଏବେ ଦେଖନ୍ତୁ, ମୁଣ୍ଡଟା ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏମିତି କରିକି ଆମେ ସବୁ ଯାହା ମୁଣ୍ଡ ରଖିଥିଲେ ନା, ସବୁ ମୁଣ୍ଡ ଭାଜିଦେବା। ମୁଁ ଏଠି ତିନି ପିସ୍ ଦେଇଛି, ଆଉ ତିନି ପିସ୍ ମୁଣ୍ଡ ଅଛି ମୋ ପାଖରେ, ତ ସେଇ ତିନି ପିସ୍ଟାକୁ ବି ଭାଜିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ସବୁ ମୁଣ୍ଡ ମୁଁ ଭାଜି ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଯେଉଁ ତେଲରେ ନା, ଯେଉଁ ତେଲରେ ଆମେ ମୁଣ୍ଡ ଭାଜିଥିଲେ, ସେଇ ତେଲରେ ହିଁ ଆମେ ଚିଙ୍ଗୁଡ଼ିଟାକୁ ବି ଭାଜି ନେବା। ଆଉ ଚିଙ୍ଗୁଡ଼ିଟାକୁ ଆମେ ଟିକେ ଭଲ ଭାବରେ ଭାଜିବା। ଏଇଥିରୁ ଦେଖନ୍ତୁ, ଏବେ ପାଣି ବାହାରୁଛି। ପାଣିଟା ଯେପର୍ଯ୍ୟନ୍ତ ନ ମରିଛି ଆଉ ଚିଙ୍ଗୁଡ଼ିଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଭାଜିବା। ତ ଏବେ ଚିଙ୍ଗୁଡ଼ିଟା ଧୀରେ ଧୀରେ ହେଇ ଆସିଲାଣି, ଏଥିରୁ ପାଣି ମରିଗଲାଣି, ତେଲ ବି ଧୀରେ ଧୀରେ ବାହାରି ଆସିଲାଣି। ଆଉ ଟିକେ ଖାଲି ଏପଟ ସେପଟ କରିକି ଚିଙ୍ଗୁଡ଼ିଟାକୁ ଆମେ ବାହାର କରିନେବା। ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ୟାକୁ ସାଇଡ଼୍ କରିକି ରଖିଦେବା। ତ ଏବେ ଚାଲନ୍ତୁ ଗୋଟେ ମସଲା ପେଷ୍ଟ ବନେଇ ନେବା। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ, 5ରୁ 6ଟା ଗୁଜୁରାତି, ତିନିଟା ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ ଖଣ୍ଡେ ଡାଲଚିନିକୁ ଅଧଘଣ୍ଟା ଭିଜେଇ ଦେଇଥିଲି। ଆଉ ଏଇଟା ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ଏଇଥିରେ ଅଦା, ରସୁଣ, ପିଆଜ ସବୁ ପକାଇଦେବା। ତ ମୁଁ ଏବେ ଏଇଥିରେ 1 ଇଞ୍ଚ ଅଦା ଦେଉଛି, ତା ସାଙ୍ଗରେ ଗୋଟେ ରସୁଣର ସବୁ କୋଲା ବାହାର କରିନେଇଛି, ଏଇଟାକୁ ବି ପକାଇଦେବା। ଆଉ ଗୋଟେ ପିଆଜକୁ ବି ଏଥିରେ ଛୋଟ ଛୋଟ ପିସ୍ କରିକି କାଟିକି ପକାଇଦେବା। ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏବେ ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ କଢ଼େଇ ଯେମିତି ଗରମ ହେଇଯିବ, ସେଇଥିରେ 5ରୁ 6 ଚାମଚ ସୋରିଷ ତେଲ ଗରମ କରିବା। ତେଲଟା ଯେମିତି ଗରମ ହେଇଯିବ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ତା ସାଙ୍ଗରେ 2ଟା ଗୁଜୁରାତି ଆଉ 2ଟା ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ଫୁଟଣ ପକାଇଦେବା। ଆଉ ଫୁଟଣଟାକୁ ଟିକେ ଫୁଟିବାକୁ ଦେବା। ଫୁଟଣ ଯେମିତି ଫୁଟିଯିବ, ଆମେ ଏଇଥିରେ 2ଟା କାଟିକି ରଖିଥିବା ପିଆଜ ଏଥିରେ ପକାଇ ଦେଇକି ଏଇଟାକୁ ଭଲ ଭାବରେ ଭାଜି ନେବା। ପିଆଜଟାକୁ ପୁରା ଛୋଟ ଛୋଟ କାଟି ଦେଇଛି, ତାକି ଭଲ ଭାବରେ ପିଆଜଟା ମିଶିକି ରହିବ। ତ ଏବେ ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଥିରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ପେଷ୍ଟ, ଏଇଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଏଇ ମସଲାରେ ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗରେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ସବୁ ପକାଇକି ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମସଲାଟାକୁ ଆମେ ଭଲ ଭାବରେ କଷିବା। 2ରୁ 3 ଥର ପାଣି ଆଡ଼୍ କରିକି ମସଲାଟାକୁ ଭଲ ଭାବରେ ଆମେ କଷିବା, ତାକି ମସଲାର ଯେଉଁ କଞ୍ଚା ସ୍ମେଲ୍ ସେଇଟା ପଳେଇବ। ତ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେଲି ଏବେ, ଆଉ ଏଇଟାକୁ ଟିକେ ଭଲ ଭାବରେ କଷି ନେବି। ମସଲାଟା ଯେମିତି ତଳୁ ନ ଲାଗେ, ତଳୁ ଲାଗିଲେ ଆମର ତରକାରୀର ଟେଷ୍ଟଟା ପୁରା ଖରାପ ହେଇଯିବ। ତ ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କାଟିକି ରଖିଛି କିଛି ପରିବା। ତ ଏଇଥିରେ ମେନ୍ ହେଉଛି ତ ପୋଇ। ଆପଣମାନେ ତ ଜାଣିଥିବେ, ଘାଣ୍ଟରେ ମେନଲି ଦରକାର ପୋଇ। ତା ସାଙ୍ଗରେ ଆପଣ ଯାହା ବି ପନିପରିବା ଆପଣଙ୍କର ପସନ୍ଦ, ଆପଣ ପକାଇ ପାରିବେ। ମେନ୍ ହେଉଛି ଆଳୁ, ବାଇଗଣ, ପୋଟଳ ଆଉ ତା ସାଙ୍ଗରେ ପୋଇ। ତ ଏତିକି ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ତ ଏବେ ଆମର ଯେଉଁ ମସଲାଟା ରେଡ଼ି ହେଇଯାଇଛି, ସେଇ ମସଲାରେ ଆମେ ଏଇସବୁକୁ ପକାଇଦେବା। ପକାଇଲା ପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଆପଣଙ୍କର ପସନ୍ଦ ମୁତାବକ ଯେଉଁ ପରିବା ଆପଣଙ୍କର ପସନ୍ଦ, ଆପଣ ନେଇପାରିବେ।
ତ ମୁଁ ଏଇଥିରେ ସବୁ ପରିବାରୁ କିଛି କିଛି ଅଳ୍ପ ଅଳ୍ପ ସବୁ କାଟି ନେଇଛି, ସବୁ ମିଶେଇକି ମୁଁ ଏଥିରେ ପକାଉଛି। ତ ଏବେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିକି ଟିକେ ଭଲ ଭାବରେ ମସଲାରେ ଯେଉଁ ପରିବା ସବୁକୁ ଟିକେ କଷି ନେବା। ତ ଏବେ ମସଲା ଆଉ ପରିବା ଭଲ ଭାବରେ ମିଶିଯାଇଛି। ୟା ଉପରେ ଗୋଟେ କଭର୍ ଦେଇକି ଏଟାକୁ ଘୋଡ଼େଇ ଦେବା ଆଉ ୟାକୁ 5 ମିନିଟ୍ ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ। 5 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିବା। ତ ଏବେ ପରିବାଟା ଟିକେ ନରମ ହେଇ ଆସିଛି ଆଉ ଏବେ ୟାକୁ ତଳ ଉପର କରିକି ଟିକେ ଘାଣ୍ଟି ନେବା। ତାପରେ ପୁଣି ଆଉ ଥରେ ୟା ଉପରେ କଭର୍ ଦେଇକି ଆଉ 5 ମିନିଟ୍ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ତ 5 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଦେଖିନେବା ଆମର ପରିବା ସବୁ ସିଝିଲାଣି କି ନାହିଁ। ତ ଏଇଠି ପରିବା ସବୁ 50% ସିଝିଗଲାଣି ଆଉ ଟିକେ ନରମିଗଲାଣି। ତ ଏବେ ଆମେ ଏଇଥିରେ କାଟିକି ରଖିଥିବା ପୋଇ ପତ୍ରକୁ ପକାଇବା। ତ ମୁଁ ଏଇଠି ନେଇଛି 200ରୁ 250 ଗ୍ରାମ ହେବ ପୋଇ ପତ୍ର। ଏଇଟାକୁ ମୁଁ ଟିକିଏ ଖାଲି କାଟି ଦେଇଥିଲି। ଗୋଟା ଗୋଟା ରହିଲେ କ'ଣ ହେବ ନା, ପୋଇ ପତ୍ରଟା ମିଶି ପାରିବନି ପରିବାରେ ଭଲ ଭାବରେ, ଟିକେ ଭେଣ୍ଡା ଭେଣ୍ଡା ହେଇକି ରହିଯାଏ। ଆଉ ସେଇଥିପାଇଁ ମୁଁ ଏଇଟାକୁ ଟିକେ କାଟି ନେଇଛି। ତ କାଟି ନେଲେ କ'ଣ ହେବ ନା, ପରିବାରେ ପୋଇ ପତ୍ରଟା ପୁରା ଭଲ ଭାବରେ ସବୁଆଡ଼େ ମିଶିକି ରହିବ ଆଉ ବହୁତ ହି ଟେଷ୍ଟ ବି ଲାଗିବ। ତ ଏବେ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ୟା ଉପରେ ଗୋଟେ କଭର୍ ଦେଇକି ଏଇଟାକୁ 5 ମିନିଟ୍ ଆଉ ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ। ତ 5 ମିନିଟ୍ ହେଇଯାଇଛି, ୟାର କଭରଟାକୁ ବାହାର କରିକି ଚେକ୍ କରିନେବା। ତ ଏବେ ପରିବା ସବୁ ଆମର ପ୍ରାୟ ସିଝି ଆସିଲାଣି। ଏଇଟା ପାଖାପାଖି 70 ଟୁ 80% ସିଝିଗଲାଣି ଆଉ ପୋଇ ପତ୍ରଟା ବି ପୁରା ନରମ ହେଇ ଆସିଲାଣି। ଆଉ ଯେଉଁ ବାସ୍ନା, ପୋଇ ପତ୍ର ପଡ଼ିଲା ମାନେ ତ ବାସ୍ନା ହେଇଥାଏ, ଆପଣମାନେ ଜାଣିଥିବେ। ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀରୁ ଧୀରେ ଧୀରେ ପାଣି ବି ମରି ଆସିଲାଣି। ତ ଏବେ ଆମେ ଏଇଥିରେ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲେ, ସେ ମୁଣ୍ଡକୁ ପକାଇଦେବା। ଆଉ ପକାଇଲା ପରେ ମୁଣ୍ଡଟାକୁ ଟିକେ ପିଠାପାତିଆ ମାରିକି ଏଇଥିରେ ଗୁଣ୍ଡ କରିନେବା। ଏବେ ମୁଣ୍ଡ ସବୁ ପକାଇ ଦେଇଛି। ଏଇଥିରେ ଚାଲନ୍ତୁ ପିଠାପାତିଆ ଟିକେ ମାରିଦେବା ଆଉ ମୁଣ୍ଡଟାକୁ ଟିକେ ଗୁଣ୍ଡ କରିଦେବା, ତାକି ଭଲ ଭାବରେ ପରିବାରେ ଆମର ମୁଣ୍ଡଟା ମିଶିଯିବ। ଏଥିରେ ଚାହିଁଲେ ଆପଣ ମାଛ ବି ପକାଇ ପାରିବେ ଆଉ ମୁଣ୍ଡଟାକୁ ଗୋଟେ ମୁଣ୍ଡ ଆପଣ ସ୍କିପ୍ କରିକି ଟିକେ ମାଛ ବି ଏଥିରେ ଆଡ଼୍ କରିପାରିବେ। କିନ୍ତୁ ମୁଣ୍ଡଟା ଯେମିତି ହେଲେ ପକାଇବେ, ନହେଲେ ମୁଢ଼ି ଘାଣ୍ଟର କିଛି ମଜା ରହିବନି। ତ ମୁଣ୍ଡଟା ଯେମିତି ହେଲେ ଏଥିରେ ପକାଇବେ। ତ ଏବେ ଏଇଟାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ଏଇଥିରେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ିକୁ ବି ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଚିଙ୍ଗୁଡ଼ିର ଯେଉଁ ଫ୍ଲେଭରଟା ନା ବହୁତ ହି ବଢ଼ିଆ ଆସିଥାଏ ଏଇ ତରକାରୀରେ ଆଉ ମୁଢ଼ି ଘାଣ୍ଟର ମଜା ହେଉଛି ସେଇ ଚିଙ୍ଗୁଡ଼ିରେ ହିଁ ଥାଏ। ତ ଚିଙ୍ଗୁଡ଼ିର କ୍ୱାଣ୍ଟିଟିଟା ଆପଣ ଯେମିତି ହେଲେ ଟିକେ ଅଧିକା ରଖିବେ, ତାକି ଆପଣ ଯେଉଁ ତରକାରୀଟା କରିବେ ସେଇଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏଇଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ୟା ଉପରେ ଏବେ ଗୋଟେ କଭର୍ ଦେଇଦେବା ଆଉ କଭର୍ ଦେଇକି ୟାକୁ ପୁରା 10 ମିନିଟ୍ ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ। ତ ଏବେ ମୁଁ କଭର୍ ଦେଇଦେଲି, ୟାକୁ 10 ମିନିଟ୍ ପରେ ଦେଖିବା। ତ 10 ମିନିଟ୍ ହେଇଗଲାଣି ଆଉ ତରକାରୀର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ପୁରା ଯେମିତି ଆମର ଯେଉଁ ଭୋଜିମାନଙ୍କରେ ହେଇଥାଏ ନା, ସେମିତି ତରକାରୀର ପୁରା ବାସ୍ନାଟା ଆସୁଛି ଆଉ ସେମିତି ଟେଷ୍ଟ ବି ଲାଗିବ। ତ ଆପଣମାନେ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ। ତ ଏବେ ପ୍ରାୟ ତରକାରୀଟା ହେଇ ଆସିଲାଣି, କିନ୍ତୁ ଏଥିରେ ଟିକେ ପାଣି ଅଂଶ ଅଛି। ତ ୟାକୁ 2 ମିନିଟ୍ ଫୁଟେଇ ନେବା। 2 ମିନିଟ୍ ହେଇଗଲାଣି ଆଉ ଏଇଟା କେତେ ବଢ଼ିଆ ପୁରା ଟେକ୍ସଚର୍ ଆସିଛି ଦେଖନ୍ତୁ। ଆମର ଯେଉଁ ଝୋଳଟା ବି ଟିକେ ବହଳିଆ ବହଳିଆ ହେଇ ଆସିଛି। ତ ଏମିତି ହିଁ ଆମକୁ ଦରକାର। ଏମିତି ହେଲେ ହିଁ ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ନା ତ ବେଶୀ ପାଣିଆ ରହିବ, ନା ତ ବେଶୀ ବହଳିଆ ରହିବ। ଟିକେ ମଖା ମଖା ହେଇକି ରହିଲେ ବହୁତ ହି ଟେଷ୍ଟ ଲାଗିବ ତରକାରୀଟା। ତ ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା ଆଉ ୟାକୁ ଗରମା ଗରମ ସର୍ଭ କରିବା ଭାତ ସାଙ୍ଗରେ। ଆପଣ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ମୁଢ଼ି ଘାଣ୍ଟ ମାନେ କାହାର ବା ପସନ୍ଦ ନଥାଏ? ସମସ୍ତଙ୍କର ତ ପସନ୍ଦରେ ଆସିଥାଏ। ତ ଆପଣ ଯେମିତି ହେଲେ ଏ ରେସିପିଟିକୁ ବନେଇବେ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାଇବେ। ତ ଆଜିର ରେସିପିଟି ତ ଏଣ୍ଡ ହେଇଗଲା। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।